ଦେଖ ଦଧି ବାମନ ରୂପ ଦେଖ। ବଡ଼ ଦେଉଳରୁ ବାହାର ହେଲେ, ବଡ଼ ଦେଉଳରୁ ବାହାର ହେଲେ, ରତ୍ନ ସିଂହାସନ ଛାଡ଼ି ଆସିଲେ, ଦେଖ ସଖୀ ଦେଖ।
ଜଗନ୍ନାଥ ସଂସ୍କୃତି ପ୍ରଚାର କରେ। ଜଗନ୍ନାଥ ସଂସ୍କୃତିରେ ନେନ ତ୍ୟକ୍ତେନ, ଯାହା ମୋର ନୁହେଁ ମୁଁ ତାର ନୁହେଁ, ସେ ମୋର ମୁଁ ତାର, ସେ ସମସ୍ତଙ୍କର, ସେ ଜଳ ସମୁଦ୍ରର, ସେ ଜଳ ସମୁଦ୍ରର। ଏହି ଚିନ୍ତାଧାରାକୁ ପ୍ରକାଶ କରି ଚକ୍ରେ ବେଣୁ ତୁଳସୀ କଟି ଚକ୍ରେ ଶିଖିପକ୍ଷಂ ଧାରଣ କରି ସେ ଆଜି ସମସ୍ତଙ୍କ ଭିତରେ ଉପସ୍ଥିତ ହେଇଛନ୍ତି। ସେ ଆଜି ସମସ୍ତଙ୍କୁ ଚତୁର୍ଦିଗରୁ କାହିଁକି, ଅଷ୍ଟ ଦିଗରୁ କାହିଁକି, ଦଶ ଦିଗରୁ କାହିଁକି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କଳାକାର ପାଖରୁ ଆରମ୍ଭ କରି, କୀର୍ତ୍ତନ ପାଖରୁ ଆରମ୍ଭ କରି ନର୍ତ୍ତକୀ ପର୍ଯ୍ୟନ୍ତ, ଯେଉଁମାନେ କୀର୍ତ୍ତନ କରନ୍ତି ସେଇମାନେ ନର୍ତ୍ତକୀ, ଯେଉଁମାନେ ନର୍ତ୍ତକୀ ହୁଅନ୍ତି ସେଇମାନେ କୀର୍ତ୍ତନ କରନ୍ତି। ନାମ ଉଚ୍ଚାରଣରେ, ଶବ୍ଦ ଉଚ୍ଚାରଣରେ, ଦୃଶ୍ୟ ପ୍ରସାରଣରେ ଜଗନ୍ନାଥଙ୍କର ଯୋଉ ପଦ୍ମବର୍ଣ୍ଣର
ଭଗବାନ ସ୍ୱାମୀ।
ଜଗନ୍ନାଥ।
ତୁମେ ନନ୍ଦୀ ଘୋଷର ଭାବରେ ବିରାଜମାନ କରିବ ପ୍ରଭୁ। ହେ ପ୍ରଭୁ ଦଧିବାମନ ସ୍ୱାମୀ, ବଡ଼ ଦେଉଳରୁ ବାହାରି ନନ୍ଦୀ ଘୋଷର ଭାବରେ ବିରାଜମାନ କରିବ ମହାପ୍ରଭୁ ଦଧିବାମନ ସ୍ୱାମୀ। ଦଧିବାମନ ସ୍ୱାମୀ କି ଜୟ! ଦଧିବାମନ ସ୍ୱାମୀ କି ଜୟ!
ଏକାକ୍ଷର ବ୍ରହ୍ମ ଏକಂ ସଦ୍ବିପ୍ରା ବହୁଧା ବଦନ୍ତି।
ହରି ମହାପ୍ରଭୁ ସ୍ୱାମୀ ଆସିଥାନ୍ତି। ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ, ଭାବର ମିଳନ, ଭକ୍ତର ମିଳନ, ଭକ୍ତ ପାଇଁ ଆଜି ଭଗବାନ ଏକାକାର ହେଇଛନ୍ତି।